ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ବହୁତ ଦିନର ଆଶା, ବହୁତ ଦିନର ମେହନତରେ ନିଜର ଗୋଟେ ବହୁତ ବଡ଼ ଜିନିଷ ଆଣିଲି, ଯେଉଁଟାକି ଗାଡ଼ି ଆଣିଲି ଆଉ ନିଜର ମେହନତରେ ଆଣିଲି। ତ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ତ ଆଜି ସେ ଗାଡ଼ି ସକାଳୁ ପୂଜା ହେବ। କେଉଁଠି ପୂଜା ହେଉଛି, କ'ଣ ହେଉଛି, କେମିତି ପୂଜା ହେଉଛି, ସବୁ ଜିନିଷ ଆମେ ଦେଖାଉଛୁ। ଏବେ କ'ଣ ହେବ? ଗାଡ଼ି ପୂଜାକୁ ତୁ ଯିବୁ?
ନା ନା, କାମ ଅଛି।
ଯିବନି?
କାମ ସରିଲେ ପୁଣି ରାତିରେ ଆମେ ଘରକୁ ଯିବୁ, ଘରେ ସେଠି।
କାଲି ପୁଣି କାଲିଠୁ ଟ୍ରିପ୍ ଷ୍ଟାର୍ଟ ହେଇଯାଉଛି। ସେଇଟା ତ ଲଗାତାର ଆପଣଙ୍କୁ ଇଏ କରିବୁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ମୋ ସହିତ। କ'ଣ ମିଠା? ସତରକିଆ ଆସିଗଲେ। ତାଙ୍କର ମିଠା କିଏ ଦବ ସେଇଟା ହିସାବ ଚାଲିଛି। ଗାଡ଼ି ଏବେ ଆସିଗଲା ପୂଜା ହେବା ପାଇଁ। ଏଠାରେ ବଇଛି ଗୋଟେ କୁତ୍ତା। ହେଁ କି ବୋପାଲୋ, କି ଦାନ୍ତ ଏ। ଦାନ୍ତ ଦେଇଲୁ ଓଲୋ। ପୂଜା ହଉଛି।
ଇଏ ତିନିଟା ସାଇଡରେ ବନ୍ଧା ହବ।
ସେ ତିନିଟା ସେଥିରେ ଦିଆହବ।
ତିନିଟା ବାନ୍ଧିବ ଷ୍ଟେରିଂ ରେ ଦି ସାଇଡରେ।
ଦି ସାଇଡ଼ରେ ତିନିଟା, ଆଗରେ ଗୋଟେ, ଚାରିଟା ଥିବ ନା?
ଚାରିଟା ଗୋଟେ ବା ଇଏରେ ବନ୍ଧା ହେଇଗଲା।
ଲେମ୍ବୁ ବନ୍ଧା ହବନି କି?
ହଁ।
ହଁ, ଆଉ ତିନିଟା ଥିବ ବା।
ହଁ, ହେଲା।
ଦେ ଦେ ଦେ।
ସିନ୍ଦୁର ଅଧା ଆଣିଥିଲୁ ତ, ଗୋଟେ ପାଣି ଛିଞ୍ଚାଇଲେ ସିନ୍ଦୁର ଆଣି।
ତଳେ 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 ଅଜା କାକା, ତଳେ ଖୋଜି ଦିଅ ଗାଡ଼ିରେ।
ଦିଅ।
ମାଙ୍କ ପାଖରେ ନହେଲେ ଇଏ କରିଦିଅ। ହଁ।
ଟିକେ।
ଫିଟା ଅଛି ବା।
ହଁ, ସେଇଠି ଥାଉ। ପଛ ପଛ ଜୟ ସବୁ ଜମନ ଜୟ ସବୁ ଜଗନ୍ନାଥ ଜୟ ସବୁ।
ହେ ଶଳା, ଏଇ ଜିନିଷ ଭାରି ଖରାପ। ହେଲା ହେଲା ହେଲା, ଆରେ ହ୍ୟାଙ୍ଗ ହେଇଥିଲା।
ହୁଁ।
ଏଗୁଡ଼ା ମତେ ଭାରି ବାଧେ। ଦିଟା ମିସ୍ କଲ୍ କରିଦେଇଛି ମାନସ।
ସେଠି।
ଏ ମାନସ କଲ୍ କରିଥିଲା, ମୁଁ କଲ୍ଟା କରି। ତତେ କଲ୍ କଲା? ତତେ କଲ୍ କଲା ଆଜ୍ଞା?
ଆଗେ ଠେଉନ ଏଠି କେମିତି ହେଇଛି? ହାଁ।
2 ଦିନ ଲାଗୁଛି ଫ୍ରି ହେବାକୁ ନା?
ଆମେ ଇଞ୍ଜିନିୟର। ସିନ୍ଦୁର।
ମାନେ ତା ଭିତରେ ଯଦି ଗୋଟେ ମଣିଷ ମରିଯିବ, ତ ଖବର ପାଇପାରିବନି।
ନା, ଫୁଲଟା ଟିକେ ଟିକେ ଦିଅ ସିଏ।
ମାନେ ଦେଖିବାକୁ ତ ଆସିପାରିବନି।
ଫୁଲଟା ଟିକେ
ହେଇଗଲା ମାନସ ଖବର ଦେଇ।
ଚାରିଟା ଆଇଲୁ, ଆମେ ଯାଉଛୁ, ଆମେ ଟିକେ ଅଛି।
ଓ, ଏମିତି କଥା କି? ତମ କାମ ପାଉଛି ନା? ସେ ପିଲାଟା କାହିଁ ହଇରାଣ କରୁଛ? ତୁ ଦେଇଦଉନ ତାର କଣ ର ଗୁଡା। ମାନେ ମୁଁ ପେନ୍ ଡ୍ରାଇଭ୍ ଦେବି ନା କଣ? ନା hard disk?
Pen drive ready କରିକି ଥୋଇଛି, ଫୋନ୍ କଲେ ଉଠଉନାହାନ୍ତି।
ପେନ୍ ଡ୍ରାଇଭ୍ ରେଡି କରିକି ଥୋଇଛି, କହିଲା ଫୋନ କଲାଠୁ ଉଠଉନୁ।
କ୍ୟାମେରା।
ଏବେ ବାଲିବନ୍ଧାକୁ ନେଇକି ଆସ।
ହଁ, ନେଇକି ଯାଉଛି ଏବେ।
ହଁ, ନେଇକି ଯାଉଛି ଏବେ କହିଲା। ନା, ସତରେ ତ? ଆଚ୍ଛା, ହଉ ଶୁଣ, ମୁଁ ଗୋଟେ ଗୀତ
ସେଇଟା ବ୍ୟାକ୍ କରୁଛି।
ଆଉ ତାଙ୍କର କିଛି ଗୀତ ଗୋଟେ ସେ ଆଣିକି ମାନେ 10 ଟଙ୍କା 3 ଲକ୍ଷ ଭଳିଆ।
ସେ ନେବୁ, ଏଟା ହ୍ୟାଣ୍ଡେଲରେ ବନ୍ଧା ହବ।
ଦେଖିବା, ଫିର୍ ବି ଆଉଥରେ କହିଦେବା।
ହେଇଛି। ହଉ ହଉ।
ଆଉ ଥରେ କଥା ହୁଏ।
ଗଛ ମୂଳ ସେ ଛୁଟି ହେଇଗଲା।
ଏ କହିଲେ ତମେ ଯଦି ଆସିବ ମତେ କଲ୍ କରିବ।
କଲ କଲେ ଉଠଉନାହିଁ ଯାଇକି।
କହିଲେ ଯାଇକି ମୁଁ ଫେରିକି ହେଇଛି, କଲ୍ କଲାଠୁ ଉଠେଇଲେନି।
କିଏ, ମୁଁ ଉଠେଇଲିନି?
ନା, ମାନେ ସିଏ ମାନସ ଉଠେଇଲେନି। ହ୍ୟାଲୋ, କହିଲା ମୁଁ ବା ଯାଇକି ଫେରିକି ଆଇଲି ବାସୁ ଭାଇ। କୋଉ ଜାଗା ସେଇଟା? ବାସୁ ଭାଇ କହିଲି କଣ ସେଇଟା?
ବାଲିଅନ୍ତା।
ଏଇ ଯୋଉ କଣ ସେଇଟା ମ ତମର ରଙ୍ଗ ବଜାର।
ଘର।
ହଉ, ଆମେ ଫୋନ କରୁଛୁ, ରଖୁଛି। ଦେଇଦିଅ ଟିକେ ର ଗୁଡ଼ା।
ଏ
ହଁ, ମୁଁ ତ ସେଇଟା କହୁଛି ନା।
ଆଇଲା ଗାଧି ନା ଲୋ।
ଭିଡ଼ିଓଟା ହଉଛି ନା କଣ?
ବନ୍ଧା ସଇଲା।
କପଡ଼ା ବାନ୍ଧ, କପଡ଼ା ବାନ୍ଧିନ।
କେତେ ଯିବି?
ସେ ଦିଟା ବାନ୍ଧେ ସେପଟେ।
ଏ 150 ଯିବି।
କହିଦିଅ ତାଙ୍କୁ ସେମ୍ ସାର୍ଟ, ମାନେ କାଲି କିଣା ହେଇକି ପୂଜା ହଉଛି, ଗୋଟାଏ କରି ବୋଲେ।
ଆଉ ଗରିବ ଲୋକ, ଆଉ ସାର୍ଟକୁ ଅଛି କି ପଇସା ସରିଗଲେ?
ହଁ, କିଏ?
କଣ କହିଲ?
ଶୁଣି ପାରିଲୁନି ନା?
ବୋପାଲୋ।
ଚାଲିଛି।
ଆଉ ଟିକେ ମୋଟା ହବ।
ନିଶଟା।
ଏବେ ଟିକେ କମେଡିଆନ ଭଳିଆ ଦେଖାଯାଉଛି, ଆଉ ଟିକେ ମୋଟା ହେଲେ ଯାହା ଟିକେ।
ଚନ୍ଦନ କେତେ ଲାଗିବ?
ଗାଧେଇ ସାରିଲା ପରେ।
କାନରୁ ଗଙ୍ଗା ବାହାରୁଛନ୍ତି, କାଲି ଶୁଣିଲି ଗଙ୍ଗା ବାହାରୁଛି।
ଏ ତୋ ଭାଇ କେମିତି କଲି କରୁଛି?
ସିଏ ମତେ କହିଲା କାଲି ଗଙ୍ଗା ବାହାରୁଛି।
ଏଇଟା ବୋଧେ ଏଇଟା ବୋଧେ କି ଏଇଟା ଆଉ ଗପୁନୁ।
ଚକା ଟିକେ ଆଲାଜମେଣ୍ଟ ହବ। ଲେମ୍ବୁ ଦେଇ ଦଉଛି। ନିଜ ସ୍ୱାଧୀନରେ
ଉଷୁମ ହେଇଗଲା ବୋଧେ। ହଁ, କି ହସୁ ବୋଉଲୋ।
ଗାଡ଼ି ମାଗିକି ଆଣି।
ଗାଡ଼ି ମାଗିକି ହେଇଛି।
ଏ ଏଇଟା ଲେଖିଛି କିଏ କହିଲୁ? ସେ ଯୋଉ ଆଙ୍କର ବାଦଲ ଏଇଠି ଲେଖିଛି। ହାତରେ ଫାତରେ ତାର କାଟୁଛନ୍ତି।
ଏଇଟା କୋଉଠୁ ଆଣିଲୁ? ନୂଆଟା କିଣିଛି, ଆମ ଗାଁରେ ଗୋଟେ ଟୋକା କିଣିଥିଲା, କହିଲା ଏରା ସାଉଣ୍ଡ ହଉନି।
କଣଟା?
କୋଉଦିନ ଚେଞ୍ଜ କଲୁ? ଷ୍ଟାର୍ଟ ମାରିଲୁ, ସାଉଣ୍ଡ କେମିତି ହଉଛି? ଦେଖିଦେଇଛୁ ଭିଡ଼ିଓଟା ବୋଧେ ଇନଷ୍ଟାରୁ ଆଉ।
ମାନେ ସାଇଲେନ୍ସର ସେ ଚେଞ୍ଜ କରିଦେଇଛୁ ଜାଣିନୁ? ବାह, ମତେ ଦେଖ, ବାह, ବଢିଆ ସାଉଣ୍ଡ।
ତମର ଗୋଟେ ଭିଡିଓ ହେଇଛି ପଛରେ କଣ କରୁଥିଲ?
ମାଙ୍କ ମନ୍ଦିର ତିଆରି ଚାଲିଛି, ଆଉ ଅଳ୍ପ ଦିନ ଅପେକ୍ଷା।
ଚାର୍ଜ
ଯିବା, ଚାଲ। ତୁରୁରୁ କିଛି କହିବେ କି? କଣ ଲାଗୁଛି ଆପଣଙ୍କର feelings?
Feelings is good.
ଚାଲ। ସେ ଫାଟିଗଲା, ସେ ଆଉ ନାହିଁ, ସେ ଚୁନା ହେଇଗଲା। ବାଁକୁ ଦେ, ଡାହାଣକୁ ଦେ, ଚଢିଯିବ ଚକା।
ନଡ଼ିଆ ଆଣିଥିଲେ ହେଇଥାନ୍ତା।
ନଡ଼ିଆ ଚଢିଥାନ୍ତା। ପଛକୁ ଦିଅନ୍ତି ନାହିଁ, ପଛକୁ ଦିଅନ୍ତି ନା, ଆଗକୁ ଦେ। ଆବେ ଇଟା ଗୁଡା।
ଥୋଇ ଦେଇଥିବ, ଆମେ ପୁରୀ ଗଲା ବେଳେ ଟିକେ ବାଇକ୍ ଦେଖାଯିବ।
ଏବେ ଯାହା ଛୋଟ ମୋଟ କାମ ଥିଲା, ଗାଡ଼ି ଷ୍ଟିକରିଂ ବି ହେଇଛି, ମୁଁ ସେଇଟା ଦେଖେଇ ପାରିଲିନି, କାରଣ ଟିକେ ଅଲଗା ବ୍ୟସ୍ତରେ ଥିବି। ଏବେ ଦେଖେଇଦେବି। କାଲି ପାଇଁ ଆଜିଠୁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଏବେ ଲଗେଜ୍ ନେଇକି ସବୁ ଚାଲିଲୁ, ବାହାରିଗଲୁ ଏବେ ବାବଲି ଘରଠୁ, କାରଣ ସେଠୁ ଆମେ ସକାଳୁ ବାହାରିବୁ। କାଲି ସକାଳୁ ଟ୍ରେନ୍ ଅଛି ଆମର, ତ ଆମେ କାଲି ସକାଳୁ ବାହାରିବୁ। ତ ଏବେ ସେଠିକି ଆମେ ଯାଉଛୁ ଭାରି। ଚାଲନ୍ତୁ ଦେଖାଉଛି। ପୁଣି ସନ୍ଧ୍ୟାବେଳେ କ'ଣ ଟିକେ କାମ ଅଛି, ସେ କାମ ସାରିଦେବା, ସବୁ ଜିନିଷ ଦେଖାଉଛି, ଚାଲନ୍ତୁ ମୋ ସହିତ।
ଆମେ ଘରୁ ବାହାରିଗଲୁ ଆମ ଘରକୁ ଯିବା ପାଇଁ। ତାପରେ ସେ କିଛିଟା ଜିନିଷ ଅଛି କିଣିବାର, ଯୋଉ ବ୍ୟାଗ୍ ଗୋଟେ କିଣା ହବ, ସୂତା ବ୍ୟାଗ୍। ଓହୋ, ତାପରେ କିଛିଟା ରିଲ୍ସ ଅଛି। ଆମେ ବାହାରି ଆସିଲୁ, ଟିକେ ଯିବୁ, ଆହୁରି କିଛିଟା ସପିଂ ରହିଯାଇଛି, ମନ ନଥିଲା, ମନ ପଇଲା।
ତ ସେଥିପାଇଁ ଆମେ ଦି ଜଣ ଏବେ ମିଶିକି ଯାଉଛୁ, ପୁଣି ନୂଆ ଗାଡ଼ିରେ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କ ଦିଟା ତିନିଟା ସାଙ୍ଗ ବି ଅପେକ୍ଷାରେ ଅଛନ୍ତି। ସେଠି ଟିକେ ମିଟ୍ କରିଦେଇକି ଯାଇକି କିଣାକିଣି କରି ଆସି ପୁଣି ପ୍ୟାକିଂ ଅଧା ହେଇଛି, ତାକୁ ପୁଣି କଲେ କାଲି ସକାଳୁ ପୁଣି ଆମର ଯିବାର ଅଛି ନା ବାବା? ସକାଳୁ ଟାଇମ୍ କେତେଟା?
9ଟା ବେଳକୁ ପହଞ୍ଚିବାର ଅଛି ଆଉ।
ଆଉ କାଲି ଯେହେତୁ ରବିବାର, ଟିକେ ପଖାଳ ଭାତ ମାଛ ଫାଛ ଖାଇ ଦେଇକି ଯିବା।
ନେଇକି ପଳେଇବା ସେଇଠି ଖାଇବା ପାଇଁ।
ନା, ଏଇଟା ହେଇପାରିବନି। ଆଉ ଚାଲନ୍ତୁ ଯିବା, ବହୁତ ଲମ୍ବା ଭିଡ଼ିଓଟା ହେଇଯିବ ଏଇଟା। ଆମେ ଏବେ ଜଷ୍ଟ ଝାରପଡ଼ାରେ, ଝାରପଡ଼ାର
ଝାଡ଼ପଡ଼ା।
ଝାରପଡ଼ା। ଏବେ ଆମେ ଯିବୁ ଏଇ ଷ୍ଟାଇଲ୍ ଅଫ୍କୁ। ଷ୍ଟାଇଲ୍ ଅଫ୍, ହଁ।
ଏଇ ଷ୍ଟାଇଲ୍ ଆଉ କୋଉ ଷ୍ଟାଇଲ୍?
ଏଇଠି ଯିବି ମୁଁ ପାଣ୍ଟାଲୁନ୍ସ। ଚାଲ ଚାଲ ଯିବା, ଟିକେ ଦେଖିବା। ଏଇଠିକି ଆମେ ଯିବୁ, ଏଇଠିକି, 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 ଏଇଠିକି। ଏତେ ଭିଡ଼। ଆମ ଗାଡ଼ି ଜଷ୍ଟ ଏଇଠି ରହିଯିବ। ଆମ ଗାଡ଼ି ଏଇଠି ରହିବ, ଏଇଠି, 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 ଏଇଠି। ତମ ଫୋନ୍ ମହାଶୟ ଓହ୍ଲେଇବନ କି? ଓ ବସି ଫୋନରେ ଗପୁଛ ବାହାରିବାକୁ। ସଇଲା ନା ଆଉ ଅଛି? ଆମେ ଜଷ୍ଟ ଆସି ପହଞ୍ଚି ଗଲୁ ଷ୍ଟାଇଲ୍ ଅଫ୍ରେ। କଣ ହେଇଛି? କଣ ହେଇଛି? ଓଭରକୋଟ୍ ନବ? ଗୋଟେ ପାଲ ଘୋଡ଼େଇକି ପଳଉନ। ତ ଚାଲନ୍ତୁ ତା ଭିତରକୁ ଯିବା। ତା ଭିତରେ ଆମେ କିଛିଟା ଡ୍ରେସ୍ ଆଣିବାର ଅଛି। ମୋର ନୁହଁ, ତାଙ୍କର। ସେ ଉପରେ ପହଞ୍ଚିଗଲୁ। ତ ମହାଶୟଙ୍କ ଚଏସ୍ ହିଁ ହଉନି। ଏଇଟା ନଉନ। ହଁ, ଏଇଟା ଭଲ ଦେଖାଯିବ।
କଣ
କଣ ଭାବିବି? କଣ ଗୋଟେ ଭଲ ଲାଗିଲା କହିଲି। ଗଲା ଗଲା, ବଢିଆ ହେଇଛି, ବଢିଆ ହେଇଛି। ପୁରା ସ୍ପିଡରେ ଆସିଥିଲ, କେତେ ସ୍ପିଡରେ ଆସିଥିଲ।
ଥାଉ।
ଏବେ ସରିଲା ତ ଏବେ ଆମେ ଚାଲିଲୁ ଗାଡ଼ିକୁ। ମହାଶୟଙ୍କର ସପିଂ ସରୁନି। କେତେଟା ତମେ କରୁଛ କି? କେତେ କରୁଛ କି?
ଷ୍ଟାଇଲ ବସିକି।
ଲୋକ ଚୋରି ବୋରି କରୁଛ କି ମାଗଣା ମିଳିଯାଇଛି କିଏ ଜାଣିଲା। ଟିକେ ଏବେ ଗୁପଚୁପ ଟିକେ ଖାଇଦେଲେ ଭଲ ହୁଅନ୍ତା। ଖାଇବୁ। ମୁଁ ସେଠିକି ଗଲି, ମତେ କହିଲେ ଭଲ କରୁନି, ଚାଲେ ଏମିତି ସବୁ ବେଜିତ କରନ୍ତି। ହଁ, ଏମିତି ସବୁ ବେଜିତ କରନ୍ତି ଲୋକଙ୍କ ଆଗରେ। ଗୋଟେ ପିଲା କାଶ୍ମୀର ଯାଉଛନ୍ତି କି କଣ ମୁଁ ବି ଜାଣିପାରୁନି। 8ଟା ଗ୍ଲାସ୍ ନେଇକି ଯାଉଛନ୍ତି, ଚଷମା ନେଇକି ଯାଉଛନ୍ତି 8ଟା। ଆଉ ମାଉସୀ, ତମେ ଗ୍ଲାସ୍ କେତେଟା ନେଇକି ଯାଉଛ?
ଦିଟା।
ହଁ, ଆକୁ ମିଶିକି 8ଟା ହେଲା। ସେଇଠି ଆସୁ। ଏ ବାପ, ଟିକେ ଅନେଇଲ। ମା, କଣ ଦେଖା ଯାଉଛ ଏ? ଚାଲନ୍ତୁ ଯିବା ଏବେ।
ଗୁପଚୁପ ଖାଇବାକୁ କହିଲୁ।
ବାପୁଜୀ ନଗର ଆସି ପହଞ୍ଚି ଗଲୁ। ମହାଶୟ ଯିବେ ନା ବୁଲିବାକୁ, ତାଙ୍କର ନିହାତି କଭର ଦରକାର।
ଭୋକ ନା କି ଗର୍ବ?
ହଁ, କଭର, କଭର, କଭର। ଲାଗିଗଲା ଟମାଟୋ।
ଆସେ ଆସେ।
ଶୀତରେ ମାନେ ବାହାରେ ବୁଲିକି ବି ମନ ନଥିଲା ଭିଡ଼ିଓ ବନେଇବା ପାଇଁ। ଜଷ୍ଟ ଆମେ ଏବେ କାମ ସାରିକି, ତାଙ୍କର କିଛିଟା ଟୁକୁର ଟାକୁର କାମ ଥିଲା, କିଛିଟା କିଣିବାର ବି ଥିଲା, କାମ ସାରିକି ଏବେ ଆମ ଘରକୁ ଯାଉଛି। ତ ଆମ ଘରେ ବି କିଛିଟା ମୋ ଡ୍ରେସ୍ ଅଛି ପ୍ୟାକ୍ କରିବା ପାଇଁ, ଯେହେତୁ ମୋ ଡ୍ରେସ୍ରେ କିଛି ପ୍ୟାକ୍ କରିନଥିଲି, ବାବୁର ସବୁ ସରିଯାଇଥିଲା ପ୍ୟାକ୍। ଆଉ ଚାଲନ୍ତୁ, ବାବା ବି କିଛିଟା କ'ଣ ଆଣିଛନ୍ତି, ସେଇଟା ବି ପୁରେଇବାର ଅଛି ନା ବାବା? ଆଉ ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଲେ ପୁଣି ସକାଳୁ ଉଠିକି ଗାଧୁଆ କାମ ସାରିକି, ଆପଣ ତ ଏମିତି ହିଁ ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ ଆମେ କିଏ କିଏ ଯାଉ। ଆପଣମାନେ ତ ଜାଣିସାରିଥିବେ ଆମେ କିଏ କିଏ ବି ଯାଉଛୁ।
ଆଉ ଯିବା। ଏଇଟା ଛୋଟ ଭିଡ଼ିଓଟା ହେଇଯିବ, ଯେହେତୁ ଛୋଟ, ଆମେ ମନ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଚାଲ ତ ଯିବା।
କେତେ ମନେ ପକଉଥିଲୁ? କେତେ କେତେ ହାତରେ ଦେଖେଇଥିଲୁ କେତେ? ଏ ଭାଇ, ଏତେ ମନେ ପକଉଥିଲୁ?
ଫୋନ ତ କରିନଥିଲୁ।
ଫୋନ କରିଥିଲୁ?
ଫୋନ କାଇଁ କରିନଥିଲୁ?
ତୁ କରିନଥିଲୁ, ସିଏ କେମିତି କରିବ? ହଁ, ତୁ ଏକୁଟିଆ ଚାଲାକି।
ମୁଁ କରିନଥିଲି, ତୁ କରିବୁନୁ? ଆଁ? ଏ ତୁ ତୋତେ ଯାତ୍ରା ନଉନାହାନ୍ତି? ଆଁ? ତୋ ଦିଦି ଏ ହେ ଛି ଛି ଲୋ।
ସିଏ ଶୋଇ ପଇଲେ ବୋଧେ ଇଏ ପଳେଇବେ ଆଉ, ସେଇଆ ହେଇଛି। ହେଇଠି ଶୁଣୁ ଅନା, ତୁ ଆଜି ଶୋଇ ପଇଲେ ଦିଦି।
ଟିକେ କହିଥିଲୁ, କଣ କହିଲୁ? କହିଲୁ କଣ କହିଲୁ? କହ ଟିକେ। କଣ କହିଲୁ? କାଇଁ କହିବୁ?
ସିଏ କଣ? ତୁ ଶୋଉଛୁ କଣ ଏ ଥଣ୍ଡାରେ ଏଇ ତଳେ ଯୋଉ ମୁଁ ମାର୍ବଲରେ ବରଫ ହେଇଯିବୁ। ହେଁ, ଅନେଇଲୁ ଇଆଡ଼େ। ବାବନା ଭୂତ ଭଳିଆ ଦେଖାଯାଉଛି ରେ। ଏ ଦେଖ ଦେଖ ଟିକେ ଠିଆ ହେଇଛି ବାବନା ଭୂତ ତ, ବାବନା ଭୂତ। ନାଚିଲୁ, ନାଚିଲୁ, ଟିକେ ନାଚିଲୁ। ନ ନାଚିଲେ ତାହେଲେ ଆମେ ନବୁନି ତତେ। ଭାବି ଚିନ୍ତିକି କହ। ନ ନାଚିଲେ ନେବିନି, ଯାହା ଭାବିବୁ ଆଉ। ନ ନାଚିଲେ ନେବିନି। କଣ କହୁଛୁ? ହେଁ, କୋଉଠି ପଡିଯିବୁ, କିଛି ହବନି। ତୁ ଏଇଠିକି ଆସିକି ନାଚେ କିଛି। ଏଇଠିକି ଆ, ମୋ ଆଗକୁ ଆ, ଏଇଠିକି ଆ ତୁ ଏଇଠି। ହଁ, ତୁ ଏଇଠିକି ଆ, କିଛି ହବନି। ଏଇଠି ନାଚ, ଏଇଠି ନାଚେ। ନାଚିଲେ ଏଇନା ଯିବୁ, ନାଚିଲେ ସାଙ୍ଗେ ସାଙ୍ଗେ ଯିବା। ନାଚେ, ନାଚୁନୁ। ତୋ ମୁଣ୍ଡ ଗଳି ପଡ଼ିବ। କିଛି ଗଳିବନି, ପଛକୁ ଯାଇକି ନାଚେ, କିଛି ଗଳିବନି, ନାଚେ। ଆଉ ନାଚ, କାହିଁକି କଣ? ହଁ, ନାଚେ ଗୀତ ବୋଲିକି ବା, ଗୀତ ବୋଲିକି। ଖାଲିରେ ନାଚିଲେ କଣ ହବ? ସେ ଗୀତ ଶିଖିଛି ବା। ମିଛ କାହିଁ କହୁଛୁ? ତୁ ବା ଛୋଟ ପିଲାଟା। କିଏ କହିଲା ତୁ ବଡ଼ ପିଲାଟା? ଛୋଟ ପିଲା କିଏ କହିଲା? ହଁ, ଶୁଣ ଟିକେ, କିଏ କହିଲା ଛୋଟ ପିଲାଟା ବୋଲି ତୁ? କହିଲା ମୁଁ ବା ଛୋଟ ପିଲାଟା, ମୁଁ କଣ ଗୀତ ବୋଲିକି ନାଚିପାରିବି? କୁହ, କହିଦେଲୁ ଟିକେ ପୁଅ, କେମିତି କହନ୍ତି ହାଏ ହ୍ୟାଲୋ କହିଲୁ ଟିକେ। ପୁଅ, ସେଇଟା କଣ ବାଡ଼ଉଛୁ ମତେ କାହିଁକି? ସେଇଟା କାହାର? କାହାର ସେଇଟା? ସେଇଟା କାହାର? ସେଇଟା କହ କାହାର? ସେ ଯୋଉ ବାଡ଼ିଟା କାହାର? ଠେଙ୍ଗାଟା, ଠେଙ୍ଗାଟା କାହାର? ଜେଜର। ଆଉ ମତେ କାହିଁ ବାଡ଼େଇଲୁ ସେଥିରେ? ନା ବାବା ନା ଭୂତ କୋଉ କେଉଁ ଦୁନିଆରୁ ଆସିଲ ବନ୍ଧୁ? ବାବୁନା ନୁହଁ, ବାବେନା। ବାବେନା ଭୂତ। ବାକି ରହିଯାଇଥିଲା ହଉଛି।
ମୋ ବାବା କିନ୍ତୁ ମୋ ପାଇଁ ଟିକେ କେତେ ଆଣିଛନ୍ତି ଖାଇବା ଜିନିଷ। ଏମିତି ହଁ, ସେମିତି ସାଇଜରେ ପଡ଼ିବ। ତାପରେ ଜିନ୍ସ ପ୍ୟାଣ୍ଟ।
କୋଉ ଲକ୍? ଏଡେ ପାଗଳ, ଲକ୍ ଲଗେଇ ଲକ୍ ପାଉନି। ଏଟା ବହୁତ ବଡ ଜଟା ନା? ଆଉ ଏଇଟା ପୁରେଇବାନି, ଏଇଟା ତମେ ଦେଇକି ଶୋଇବା ନା, ଏଇଟା କାହିଁ ପୁରେଇବା? ଏଇଟା ତମେ ଯୋଉ ଆଉ ଗୋଟେ ଆଣିଥିଲ, କଣ କଲ? ଆଣିନଥିଲ? ଏ ଗୋଟାଏ। ଆମ ମାମା ଜୋଇଁ ପୁଅ ଖାଇବେ ବୋଲି ବିସ୍କେଟ। ଏଇ ବିସ୍କେଟ ତମେ ଭଲ ପାଉନା? ହଁ, କୋଉଟା ଶୁଭା ଯାଉନି ବୋଧେ ତମକୁ। ଏଇ ବିସ୍କେଟ ନା? ଆଉ ଏଇଟା ମୁଁ ଭଲ ପାଏ ବୋଲି ଖାଇବା ପାଇଁ ମୋ ବାବା ସବୁ ଆଣିଛନ୍ତି, ବିସ୍କେଟ, ଚିପ୍ସ, କେକ୍ ଆଉ 50-50। ମହାଶୟଙ୍କୁ ଭଲ ଲାଗେ 50-50 ବୋଲି ଆଣିଛନ୍ତି। ବାପ, ଆବିର ଯାଇକି ଦୋକାନ କରିବା କି?